ହବିଷ୍ୟାଳି ତିଆରି କରିବୁ। ଆରେ ଯେଉଁ ସ୍ତ୍ରୀ ଲୋକ ଯଦି ତାଙ୍କର ବୟସ ଅଛି, ବିଧବା ହେଇଛନ୍ତି, ତାଙ୍କୁ ସେକେଣ୍ଡ ମ୍ୟାରେଜ୍ କରିଦିଅ। ତାଙ୍କ ପାଇଁ ଆଉ ଗୋଟେ ଥଇଥାନର କେନ୍ଦ୍ର କରନ୍ତୁ। କେଉଁ ସ୍ତ୍ରୀ ଲୋକ ଉପାସ ରହିବେନି। ବେଳିକିଆ କ'ଣ ଖାଇବେ?
ହବିଷ।
ନାଇଁ, ହବିଷ କରିବେ କ'ଣ? ହବିଷ କରିବାର ଜମା ଆବଶ୍ୟକତା ନାହିଁ। ହବିଷ ନାଁରେ କିଛି ବିଧବାମାନଙ୍କୁ ଆମେ ନିଶ୍ଚୟ କଷ୍ଟ ଦେଉଛୁ।
ସେମାନଙ୍କ ମନରେ ଗୋଟେ ବିଶ୍ୱାସ ରହିଛି।
ନାଇଁ, ସେ ମନରେ ଯେଉଁ ଭକ୍ତି ଆଉ ଅନ୍ଧବିଶ୍ୱାସ ଆକୁ ଉପାଡ଼ି ଫୋପାଡ଼ିବାର ଅଛି ନା। ଆଉ ଏଗୁଡ଼ା ରଖିକି ୟା ଚାଷ କରିବା ନା।
ସେମାନେ ତ ବୁଝୁନାହାନ୍ତି।
ସେମାନେ ବୁଝେଇଛନ୍ତି କିଏ ଆଗ? କେଉଁ ନେତା, କଂଗ୍ରେସର ହେଉ କି ବିଜେପିର ହେଉ କି ବିଜେଡ଼ିର, ମୋତେ ନାଁ କୁହନ୍ତୁ। କେଉଁ ପ୍ରଫେସର ଯାଇ ବୁଝେଇଛନ୍ତି ତାଙ୍କୁ? କେଉଁ ଗଣମାଧ୍ୟମରେ କିଏ କହୁଛନ୍ତି କି? ଖବରକାଗଜ, ସମାଜ କି ସମ୍ବାଦରେ କିଏ ଲେଖାଟେ ଲେଖୁଛନ୍ତି କି? ନିଜେ ସୌମ୍ୟରଞ୍ଜନ ଗୋଟେ ଏଡ଼ିଟୋରିଆଲ ଲେଖୁଛନ୍ତି କି? ଏଗୁଡ଼ାକ ଫାଲତୁ ଜିନିଷ। କୌଣସି ବୁଢ଼ୀ ସ୍ତ୍ରୀ ଲୋକଙ୍କୁ ପୁରୀକି ନେଇକି ହଇରାଣ ହରକତ କରିବା ଦରକାର ନାହିଁ। ସେ ମାଗଣାରେ ରହିବେ। ହବିଷ୍ୟାଳିଙ୍କ ଭବନ କରିବୁ ଏଠି କ'ଣ? ସେମାନେ ଆସିଛନ୍ତି, ସେମାନେ ଦୁଃଖ କଷ୍ଟ। ମୋର ଗୋଟେ ସାଙ୍ଗ ପୁରୀରେ, ବ୍ରହ୍ମପୁର ଅଛନ୍ତି। ମୁଁ ତାଙ୍କୁ ବୁଝିଲି ଯେ, ମୁଁ କହିଲି, ସେ ତାଙ୍କ 83 ବର୍ଷ ବୟସରେ ତାଙ୍କ ବାପା ମରିଗଲେ। ମୁଁ କହିଲି, ଆପଣ ବହୁତ ହଇରାଣ ହେବେ ନା? ସାର୍, ମୋ ବୋଉ ପା ବହୁତ ଦିନ ମରିଛନ୍ତି। କିରେ, କେମିତି ମଲେ? ନା, 41 ବର୍ଷ ବୟସରେ ମଲେ। କାହିଁକି ମଲେ? ନା, ସବୁବେଳେ ଉପାସ କରୁଥିଲେ। ଯେତେ ଓଷା ପାଳିବେ ଆପଣ ପେଟଟା ଖରାପ ହେଇଯିବ। ପେଟ ଭିତରଟା, ଷ୍ଟମାକର ଗୋଟେ 3-4 ଘଣ୍ଟା ଅନ୍ତରରେ ଏସିଡ଼ିଟି ହେବ, ମାନେ ତାକୁ କହନ୍ତି ସିକ୍ରେସନ୍। ଷ୍ଟମାକର ୱାଲ୍ରୁ କିଛି ଜିନିଷ ସିକ୍ରେସନ୍ ହେବ, ଖାଦ୍ୟ ଥିଲେ ତା ଦେହରେ ମିଶିବ, ଭଲକରି ଜୀର୍ଣ୍ଣ ହେବ, ଆପଣ ସୁସ୍ଥ ସବଳ ରହିବେ। ଆପଣ ପେଟରେ ଯଦି ଖାଦ୍ୟ ନାହିଁ, ସେ ସିକ୍ରେସନ୍ଟା ହେଇକି ସେ ୱାଲ୍ ଭିତରେ ପଡ଼ି ରହିବ, ୱାଲ୍ଟାକୁ ଖାଇଦେବ, ଆପଣଙ୍କୁ କ୍ୟାନ୍ସର ଫ୍ୟାନ୍ସର ହେଇବ, ମରିବ ତା ଦେହରେ।
ଯେଉଁ ଲୋକମାନେ କହୁଛନ୍ତି ଉପାସ ରହିଲେ ଦେହ ସୁସ୍ଥ ରହିବ ବୋଲି,
ସେଗୁଡ଼ା କିଏ କ'ଣ ପଢ଼ିଛନ୍ତି? କେଉଁ ଡାକ୍ତର କହୁଛନ୍ତି କହିଲେ? କେଉଁ ଡାକ୍ତର ଆସି ମଞ୍ଚ ଉପରେ ଠିଆ ହେଇକି କହନ୍ତୁ, ଏଇସବୁ ପରୀକ୍ଷା କରିଥିଲୁ, ପରୀକ୍ଷାରୁ ଏଗୁଡ଼ାକ ସବୁ ଆମର ଜ୍ଞାନ ବାହାରିଲା, କୁହନ୍ତୁ ଦେଖିବା। କିଛି ନାହିଁ, ଏଗୁଡ଼ାକ କିଛି ପାଠଶାଠ ନାହିଁ। ଲୋକଙ୍କୁ, ସ୍ତ୍ରୀ ଲୋକ ଗୁଡ଼ାକ ମରିଗଲେ, ଗୋଟେ ଯେଉଁ ସ୍ତ୍ରୀ ଲୋକ ମରିଯାଉଛନ୍ତି, ହଜବେଣ୍ଡ ସେକେଣ୍ଡ ମ୍ୟାରେଜ୍ କରିପାରିବେ, ୱାଇଫ୍ଟା ହଜବେଣ୍ଡ ମରିଗଲେ ସେକେଣ୍ଡ ମ୍ୟାରେଜ୍ କରିପାରିବେନି। ଏଇଟା କେଉଁ ବ୍ୟବସ୍ଥା ଏଇଟା? ଏଥିରେ ଅନ୍ୟାୟ ଭର୍ତ୍ତି ହେଇଛି ନା, ବ୍ୟକ୍ତି ମର୍ଯ୍ୟାଦା ସମାନ ନାହିଁ। ତେଣୁ ଏଠି ଗୋପବନ୍ଧୁ ଦାସଙ୍କ ବଡ଼ ଭଉଣୀଙ୍କର ବା ସ୍ୱାମୀ ହଜବେଣ୍ଡ ମରିଗଲେ, ହଇଜା ବସନ୍ତ ଗୁଡ଼ାଏ ଥିଲା ଆଗରୁ। ସେକେଣ୍ଡ ମ୍ୟାରେଜ୍ ତାଙ୍କର କରିବା ପାଇଁ ଗୋପବନ୍ଧୁ ଦାସ ଚେଷ୍ଟା କରିନାହାନ୍ତି। ତାଙ୍କ ବୈଧବ୍ୟ ଉପରେ ଟେକିକି ଲେଖିଛନ୍ତି ଲେଖା। କିନ୍ତୁ ତାଙ୍କ ଆଗକୁ ଯେ ଆଗରୁ ଯେ ଜନ୍ମ ହୋଇଥିଲେ ଆମର ଯେଉଁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ସେ ଦେଖିଛନ୍ତି ଏ ଯେଉଁ ବିଧବା ସ୍ତ୍ରୀ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖିଛନ୍ତି। ସେମାନଙ୍କୁ ନାଣ୍ଡି କରିଦିଆହେଉଥିଲା। ସେମାନେ ଆସି 12,000 ଖଣ୍ଡେ ଖଣ୍ଡେ ଏମିତିଆ ଲୋକ ଥିଲେ, 12,000ରୁ କେତେ ଅଧିକ କଲିକତା ନଗରୀରେ ଥିଲେ। ସେମାନେ ବେଶ୍ୟାବୃତ୍ତି କରି ଚଳିବେ। ସେମାନେ କି ଦୁଃଖ, ମୁହଁକୁ ଘୋଡ଼େଇକି ରହି ଖେଳ ରହିବା ପାଇଁ ଏଠି ଗୋଟେ ଯେମିତି ଇଏ ନାହିଁ, ମୁଣ୍ଡ ବାଳକୁ ଇଏ କରିବେ, ସ୍ନୋ ପାଉଡ଼ର ମାରିପାରିବେନି। ଏଗୁଡ଼ା କି ସେଠୁ ସେ ବ୍ରିଟିଶ ସରକାରଙ୍କ ସାଙ୍ଗରେ ଲଢ଼େଇ କରି, ଆବେଦନ କରି, ନିବେଦନ କରି 1856ରେ ବିଧବା ବିବାହ ଆଇନ ଆଣିଲେ। ଏ ବ୍ରିଟିଶ ଅମଳରୁ ହେଇଛି ଏ ସଂସ୍କାର। ରାଜା ରାମମୋହନ ରାୟ ସତୀଦାହ ପ୍ରଥା ବନ୍ଦ କଲେ। ଆମର ରାଜା ରାମମୋହନ ରାୟଙ୍କର କ୍ୟାଡର ଲୋକ ହେଇପାରିବେ କି? ନରେନ୍ଦ୍ର ମୋଦି କି ଯେଉଁ ମୋହନ ମାଝୀ କି କିଏ ହେଇପାରିବେ କି? ଇଏ କ'ଣ ସଂସ୍କାର କରୁଛନ୍ତି?
ଧର୍ମ ରକ୍ଷା।
ନାଇଁ, ଧର୍ମ ରକ୍ଷା ନାହିଁ। ଧର୍ମ ମାନେ ଏ ଯେଉଁ ରାମାୟଣ ମହାଭାରତରେ ଯେଉଁ ଗାଲୁଆ ଗପ ଲେଖା ହେଇଛି, ତାକୁ ସେଗୁଡ଼ାକୁ ସୁରକ୍ଷା ଦେବା ପାଇଁ ସେ କାମ କରୁଛନ୍ତି। ଏଗୁଡ଼ାକୁ ଫୋପାଡ଼ି ଦେବାର ଅଛି। ସେ ନଥିଲା କି ଆପଣଙ୍କର ଗୀତାରେ ଅର୍ଜୁନ ଯେତେବେଳେ କହୁଛନ୍ତି, ମୁଁ ଯୁଦ୍ଧକୁ ଯିବିନି, କାହିଁକିନା ଗଲେ ଯୁଦ୍ଧ କ୍ଷେତ୍ରକୁ ଗଲେ ଆମେ ପୁରୁଷ ଲୋକ ମରିବେ, ନାରୀମାନେ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିକି ଆଉ ଛୁଆ ପିଲା ଜନ୍ମ କରିବେ, ବର୍ଣ୍ଣଶଙ୍କର ଜାତ ହେବ। ଆରେ ବର୍ଣ୍ଣଶଙ୍କର ଆଇଡ଼ିଆଟା ତାଙ୍କ ଅର୍ଜୁନ ମୁଣ୍ଡରେ ଅଛି, ମାନେ ବ୍ୟାସଙ୍କ ମୁଣ୍ଡରେ ଅଛି। ତାକୁ କୃଷ୍ଣ ଚରିତ୍ର ଜରିଆରେ, ଆରେ ବର୍ଣ୍ଣ ଚରିତ୍ର ଫର୍ଣ୍ଣ କିଛି ନାହିଁ, କିନ୍ତୁ କୃଷ୍ଣ ତ ନିଜେ କହୁଛନ୍ତି ଜାତି ପ୍ରଥାର ମାଲିକ ମୁଁ। ତେଣୁ ଭଗବାନଙ୍କ ନାଁ କହିକି ଗୀତା ଜରିଆରେ ଜାତି ପ୍ରଥା ଯେତେକ ଫାଲତୁ କଥା ସେଥିରେ ବର୍ଣ୍ଣିତ ହେଇଛି ଏବଂ ତାକୁ ଗୋଟେ ଦେବବାଣୀ ତାକୁ ନିଜେ କୃଷ୍ଣ କହୁଛନ୍ତି। କୃଷ୍ଣ କହୁଛନ୍ତି ମାନେ କୃଷ୍ଣଙ୍କୁ କାଢ଼ି ଫୋପାଡ଼ି ଦିଅ। କୃଷ୍ଣ ପୁରୁଷ କେହି ନଥିଲେ, ବୁଝିଲେ କି? ଯେଉଁ ଲୋକଙ୍କର 8ଟା ସ୍ତ୍ରୀ, 16,108 ଗୋପୀଙ୍କ ସହିତ ସମ୍ପର୍କ, ସେ କାହା ସହିତ କେତେ ଘଣ୍ଟା ସମୟ ଦେଉଥିଲେ କେଉଁ ଝିଅ ସହିତ?
ସମ୍ଭବ?
ଏଇଟା ତ ଅସମ୍ଭବ ନା। ଗାନ୍ଧାରୀ 100ଟା ଛୁଆ ଜନ୍ମ, କେଉଁ ସ୍ତ୍ରୀ ଲୋକ 16ଟା ଛୁଆ ଜନ୍ମ କଲାବେଳକୁ ଅଣ୍ଟା ମାନେ ତାଙ୍କ ଜୀବନ ନଥିବ। 16ଟା ଛୁଆଙ୍କୁ ଖାଇବାକୁ ଦେଇପାରିବେନି ଆପଣ, ବୁଝିଲେ କି? ତେଣୁ ଏଗୁଡ଼ା ସବୁ ଫାଲତୁ କଥା ଲେଖା ହେଇଛି। ଯେଉଁ ଗୋଟିଏ ସ୍ୱାମୀ ସ୍ତ୍ରୀ ଚଳିବା ସେମାନଙ୍କ ପାଇଁ ମୁସ୍କିଲ ହେଉଛି।
ଲୋକ ବୁଝିପାରୁନାହାନ୍ତି।
ଡିପାର୍ଟମେଣ୍ଟ ଯାଆନ୍ତୁ, ଆପଣ ଦେଖନ୍ତୁ, ଆପଣ ଯାଇକି ସବୁ ପ୍ରଫେସରଙ୍କ ଘର ଟିକେ ବୁଲି ଦେଖନ୍ତୁ, ସେକ୍ରେଟାରିଏଟ୍ ଭିତରକୁ ଯାଆନ୍ତୁ, ସବୁଆଡ଼େ ଜଗନ୍ନାଥଙ୍କର ଜଗନ୍ନାଥୀକରଣ ହେଇଛି। ତେଣୁ ଇଏ ଜଗନ୍ନାଥୀକରଣ କରାହେଉଛି, ଇଏ ହେଉଛି ମୋ ଉପରେ ଟେକା ପଡ଼ିବନି।
ଜଗନ୍ନାଥ ନାଁରେ ଦୋଷ ଦିଆଯାଏ।
ନାଇଁ, ମୁଁ ମୋ ଉପରେ ଟେକା ପଡ଼ିବନି, ଧାର୍ମିକ ଅଛି।
ଟେକା ପକେଇବା ଲୋକ ହେଲେ ବିଜେପି RSS ଲୋକ, ସେମାନେ ଧରି ନେଇଛନ୍ତି। ତେଣୁ ମୁଁ ମାଡ଼ ଖାଇବା ପୂର୍ବରୁ ସରେଣ୍ଡର କରିଯିବି। ସରେଣ୍ଡର କରିବାର ମାଧ୍ୟମ ରଖିଦେବି, ମୁଁ ଜଗନ୍ନାଥ ଭକ୍ତ, ମୁଁ କାଳୀ ଭକ୍ତ। ଏଡ଼େ ବଡ଼ ଜିଭ କାଢ଼ିବେ, କାଳୀ କ'ଣ? କାଳୀ କିଏ? କାଳୀ କେଉଁଠୁ ଆସିଲେ? ଏଇଟା ଗୋଟେ ଗୋରା ଉତ୍ତରପ୍ରଦେଶରେ ରାମ ବାବୁଙ୍କର ଚେହେରା ତ ଖରାପ ନଥିଲା, ସେଠି କାଳୀ କେଉଁଠି ଆସି ପହଞ୍ଚିଲେ? ଦିଅ, ଯାହା ମନ କରିଦିଅ, ଗୋଟେ ଚରିତ୍ର ଚିତ୍ରଣ କରିଦିଅ। ସେ ମଇଁଷି ରକ୍ତ ପିଇଲେ ଦୁର୍ଗା ମା ଶାନ୍ତ ହେବେ। ଭବାନୀପାଟଣାରେ କଟାକଟି ଚାଲିଛି, ସେଠି 3 4ଟା କି 5ଟା ଖଣ୍ଡେ ମଇଁଷି କାଟୁଛନ୍ତି ଦୁର୍ଗା ପୂଜା ବେଳେ। ୟା ବିରୁଦ୍ଧରେ ଲଢ଼ିବା ପାଇଁ ହେଲେ ସେ ସେମିତିଆ ରାମକୃଷ୍ଣ ହେଗଡ଼େଙ୍କ ଭଳିଆ ନେତା ଦରକାର। ନଙ୍ଗଳା ନାଗାମାନେ ଗୋଟେ ବର୍ଷର ଗୋଟେ ସମୟରେ ସେମାନେ ନଙ୍ଗଳା ହେଇକି ଯିବେ, ତାଙ୍କର ଗୁପ୍ତାଙ୍ଗ ଦେଖିବେ ଲୋକ, ବୁଝିଲେ କି, ଦେଖିବେ ଏବଂ ଏଥିରେ ଆମର ଦେଖିଦେଲେ ଆମକୁ ସ୍ୱର୍ଗ ମିଳିବ, ଅମୁକ ହେବ, ସମୁକ ହେବ, ଯେତେ ପ୍ରକାର ତା ଦେହରେ ଥିଲା। ସିଏ ସଂକଳ୍ପ ନେଲେ ଯେ ଏଗୁଡ଼ା ଫାଲତୁ କଥା, ଏଗୁଡ଼ା ହେଇପାରିବନି। ସିଏ ବନ୍ଦ କରିଦେଲେ ସାର୍। ଜଣେ ମୁଖ୍ୟ ଜଣେ ନେତା ଯଦି ସଂକଳ୍ପବାନ ହେବେ, ଯେମିତି ଆବ୍ରାହମ ଲିଙ୍କନ ସ୍ଲେଭରି ଆବଲିଶ କଲେ 18 ଘଣ୍ଟା, ସିଏ ଆବ୍ରାହମ ଲିଙ୍କନ ଗୋଟେ ବଢ଼ିଆ ବାକ୍ୟ ଶୁଣନ୍ତୁ, "As I would not be slave, so I would not be a master." ମୁଁ ନିଜେ ସ୍ଲେଭ୍ ହେବିନି କିମ୍ବା ନିଜେ ମାଷ୍ଟର ହେଇକି ତାପରେ ପ୍ରଭୁତ୍ୱ ଜାରି କରିବିନି। ମୁଁ ମଣିଷ, ସିଏ ମଣିଷ,
ସମାନ, ଇକ୍ୱାଲ।
ସମ୍ମାନଜନକ ସ୍ଥିତିରେ ଉଭୟ ରହିବୁ। ଇଏ ହେଉଛି ଗଣତନ୍ତ୍ରର ମୂଳ ବ୍ୟାଖ୍ୟା। ଇଏ ଚିନ୍ତାଧାରା ଆମ ପ୍ରଧାନମନ୍ତ୍ରୀଙ୍କ ପାଖରେ ନାହିଁ, ଗୃହମନ୍ତ୍ରୀଙ୍କ ପାଖରେ ନାହିଁ, ଅମିତ ଶାହଙ୍କ ପାଖରେ। ନିଜ ପୁଅକୁ କେମିତି ଉପରକୁ ଉଠେଇକି ବଡ଼ ପଇସା ପତ୍ର ରୋଜଗାର କରି ସେଇ ଚିନ୍ତାରେ ସେ ଅଛନ୍ତି। ମୋର କଥା ହେଉଛି, ଆମେ ବିଜ୍ଞାନ ଧର୍ମୀ ହେବା, ମାନବବାଦୀ ହେବା, କେଉଁ ଲୋକର ଜୀବନ ଖାଇବାନି, କାହାକୁ ମାରିବାକୁ ଯିବା ନାହିଁ, କେଉଁ ଲୋକକୁ ତୁ ତାରେରା କରିବାନି, କାହାକୁ ଶଳା ବୋଲି କହିବାନି, କେଉଁ ଝିଅକୁ ଶାଳୀ ବୋଲି କହିବାନି।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।